ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଫେମସ୍ ଛେନାପୋଡ଼ ରେସିପି। ଏକଦମ ପୁରା ମାର୍କେଟ ଷ୍ଟାଇଲ୍ ଆଉ ପୁରା ପରଫେକ୍ଟ ଛେନାପୋଡ଼। ଏହିପରି ଆପଣ ଘରେ ମଧ୍ୟ ବନେଇ ପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ଚାଲନ୍ତୁ, ତାହେଲେ ଏହିପରି ପୁରା ପରଫେକ୍ଟ ଛେନାପୋଡ଼ ଆରାମସେ ଘରେ ବନେଇ ପାରିବେ। ଓମ୍ ସାଇରାମ, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଆଜିର ଏହି ଛେନାପୋଡ଼ ରେସିପିକୁ ଷ୍ଟାର୍ଟ କରିନେବା ଆଉ ଡେରି ନକରି। ଏହି ଛେନାପୋଡ଼ ରେସିପିକୁ ବନାଇବା ପାଇଁ ସବୁର ମେଜରମେଣ୍ଟ ପରଫେକ୍ଟ ରହିଲେ ଯାଇ ଏକଦମ ମାର୍କେଟ ଷ୍ଟାଇଲରେ ପୁରା ସଫ୍ଟ ଛେନାପୋଡ଼ ଘରେ ଆରାମସେ ବନିପାରିବ। ତ ସେଥିପାଇଁ ଏଠି ମୁଁ ନେଇଯାଇଛି 2 ଲିଟର ଭଳି କ୍ଷୀର। ଛେନାପୋଡ଼କୁ ଛୋଟ ସାଇଜ୍ର ବନାଇବାକୁ ଚାହୁଁଛନ୍ତି କି ବଡ଼ ସାଇଜ୍ର ବନାଇବାକୁ ଚାହୁଁଛନ୍ତି, ସେଇ ହିସାବରେ ହିଁ କ୍ଷୀରର କ୍ୱାଣ୍ଟିଟିକୁ କମ୍ କରିକି ନେଇପାରିବେ, କିମ୍ବା ବଡ଼ ସାଇଜ୍ର ବନାଇବାକୁ ଚାହୁଁଥିଲେ ତ ସେଇ ହିସାବରେ କ୍ଷୀରର କ୍ୱାଣ୍ଟିଟିକୁ ଆଉ ଟିକେ ଅଧିକ କରିକି ନେବେ। କିନ୍ତୁ କ୍ଷୀର ଉପରେ ଜମା ବି ସର ବସିବାକୁ ଦେବେନି। ଭଲ ଭାବରେ ଏମିତି ମିକ୍ସ କରୁଥିବେ ସ୍ପାଚୁଲା ସାହାଯ୍ୟରେ ଆଉ ହାଇ ଫ୍ଲେମ୍ରେ କ୍ଷୀରକୁ ଭଲ ଭାବରେ ଗୋଟେ ଥର ବଏଲ୍ ଆସିକି ଫୁଟିବା ପାଇଁ ଛାଡ଼ି ନେବା। ତ ଏଠି ଆମର ଦେଖନ୍ତୁ, ଗୋଟେ ବଏଲ୍ ଆସିଗଲାଣି। ଏଠି ମୁଁ କିଛି ଲେମ୍ବୁ ରସକୁ ନେଇଯାଇଛି। ଆପଣ ଲେମ୍ବୁ ରସ ବଦଳରେ ଭିନେଗାର ମଧ୍ୟ ନେଇପାରିବେ। ତ ମୁଁ 2ଟା ଲେମ୍ବୁର ରସକୁ ସେଥିରେ 4 ଚାମଚ ପାଣି ମିକ୍ସ କରିକି ଆଡ଼୍ କରୁଛି। ଅଳ୍ପ ଅଳ୍ପ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିବା, ଯାହାଫଳରେ କି ଏ ଛେନାଟା ଆମର ପୁରା ପରଫେକ୍ଟଲି ହେଇପାରିବ। ଆପଣଙ୍କୁ ପୁରା ପ୍ରୋସେସ୍ ଦେଖାଉଛି, ଧ୍ୟାନ ଦେଇକି ଦେଖିଲେ ହିଁ ଆପଣ ପୁରା ଏକଦମ ପରଫେକ୍ଟ ଛେନାପୋଡ଼ ବନେଇ ପାରିବେ। ଛେନାପୋଡ଼ ବନେଇବା ପାଇଁ ଯଦି ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଉଛନ୍ତି, ତାହେଲେ ଆଉ ଟିକେ ବେଶୀ ଭଲ ହେବ, କାରଣ ଛେନାଟା ସେଇ ପରିମାଣରେ ଟିକେ ଅଧିକ ବାହାରିଥାଏ। ତ ଆପଣ ଦେଖିପାରୁଥିବେ, ଏଇ ପ୍ରୋସେସ୍ରେ ଛେନା ଆମର ଆସ୍ତେ ଆସ୍ତେ ଛିଡ଼ିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଛେନା ଆଉ ପାଣି ଏକଦମ ପୁରା ଅଲଗା ଅଲଗା ହେଇଗଲାଣି। ଏଠି ବଢ଼ିଆ ସେ ଆମର ଛେନା ପୁରା ପରଫେକ୍ଟଲି ଛିଡ଼ିଗଲାଣି। ଆଉ ବେଶୀ ସମୟ ଫୁଟେଇବାନି, କାରଣ ବେଶୀ ସମୟ ଫୁଟେଇଲେ ଛେନାଟା ପୁରା ହାର୍ଡ଼ ହେଇଯିବ। ତେଣୁକରି ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଟିକେ ଛାଡ଼ି ନେବା। ତ ଏଠି ଦେଖନ୍ତୁ, ଛେନାକୁ ମୁଁ ଭଲ ଭାବରେ ଛାଣିକି ଏହିପରି ଗୋଟିଏ ବାଉଲକୁ ରଖିନେଇଥିଲି। ବର୍ତ୍ତମାନ ମଧ୍ୟ ଛେନା ବହୁତ ଗରମ ଅଛି, ଜଷ୍ଟ ହାଲକା ହାଲକା ଟିକେ ଥଣ୍ଡା ହେଇଛି। ବେଶୀ ଥଣ୍ଡା ହେବାକୁ ମଧ୍ୟ ଦେବେନି। ଜଷ୍ଟ ହାଲକା ଗରମ ଥିଲାବେଳେ ହିଁ ଛେନାକୁ ଚକଟିବେ, ତାହେଲେ ବହୁତ ଭଲ ଭାବରେ ହେବ। ତ ସେଥିରେ ମୋତେ ଟିକେ ଜାଗା କଞ୍ଜେଷ୍ଟେଡ଼ ଲାଗିଲା, ସେଥିପାଇଁ ମୁଁ ଏହିପରି ଗୋଟେ ବଡ଼ ବାଉଲକୁ ନେଇଯାଇଛି। ବର୍ତ୍ତମାନ ଛେନାକୁ ଜଷ୍ଟ ହାଲକା ହାଲକା ଟିକେ ଚକଟି ନେବା, ପୁରା ବି ମ୍ୟାସ୍ କରିଦେବେନି। ତ ବର୍ତ୍ତମାନ ଏତିକି ଛେନା ପାଇଁ ମୁଁ ନେଇଯାଇଛି ସେଇ ହିସାବରେ 4ରୁ 5 ଚାମଚ ହେବ ସୁଜି। ଛେନାକୁ ଦେଖିକି ସୁଜିର କ୍ୱାଣ୍ଟିଟି ପୁରା କମେଇକି ନେବେ, ନହେଲେ ତ ଛେନାପୋଡ଼ଟା ପୁରା ହାର୍ଡ଼ ହେଇଯିବ, ଧ୍ୟାନ ରଖିବେ। ତ ଏଠି ମୁଁ 7-8ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି ଆଉ କିଛି କାଜୁକୁ ଏଠି ଖଣ୍ଡ କରିକି ଟିକେ ନେଇଯାଇଛି। ଆଉ ଗୋଟେ ଛୋଟ ବାଉଲ ବା 6-7 ବଡ଼ ଚାମଚ ଚିନିକୁ ମୁଁ ଏଠି ନେଉଛି ଏତିକି ଛେନା ପାଇଁ। ତ ସବୁ ଜିନିଷକୁ ଏବେ ହାତରେ ଭଲ ଭାବରେ ଚକଟି ନେବା। କାଜୁ ଏଥିରେ ଅପସନାଲ୍ ଅଛି, ଆପଣ ଇଚ୍ଛା କଲେ ଆପଣଙ୍କ ଚଏସ୍ରେ ନେଇପାରିବେ, ନଚେତ ସ୍କିପ୍ ମଧ୍ୟ କରିପାରିବେ, ସେମିତି କିଛି ବି ନାହିଁ। ଆପଣଙ୍କ ଚଏସ୍ରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଯେହେତୁ ମୋତେ ଟିକେ କାଜୁ ପକାଇଲେ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ଏଠି କାଜୁ କିଛି ପକାଇ ନେଇଛି। ତ ବର୍ତ୍ତମାନ ମୁଁ ଏଠି 3 ଚାମଚ ହେବ ଛେନା ପାଣିକୁ ନେଇଯାଇଛି ଆଉ ଭଲ ଭାବରେ ଟିକେ ଚକଟି ନେଉଛି। ଏଠି ପଛରେ ମୁଁ ଆଉ 4 ଚାମଚ ଛେନା ପାଣିକୁ ଆଡ଼୍ କରିଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ଏଥିରେ ଛେନା ପାଣିଟା ପକାଇବା ଦ୍ୱାରା କ'ଣ ହୁଏ ନା, ଛେନାପୋଡ଼ଟା ଆମର ବହୁତ ସଫ୍ଟ ହେଇକି ହୁଏ। ତ ଏଠି ମୁଁ 1 ଚାମଚ ହେବ ଘିଅ ନେଇଯାଇଛି। ଘିଅ ଆଡ଼୍ କରିବା ଦ୍ୱାରା ଛେନାପୋଡ଼ରେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ। ଛେନା ପାଣିଟାକୁ ବେଶୀ ପକାଇକି ପୁରା ପାଣି ମଧ୍ୟ କରିଦେବେନି, ନଚେତ ତ ଛେନାପୋଡ଼ଟା ହେବା ପାଇଁ ବହୁତ ଟାଇମ୍ ଲାଗିଯିବ। ଆପଣ ଦେଖିପାରୁଥିବେ ମୁଁ ଏଠି କେତିକି କନସିଷ୍ଟେନ୍ସି ରଖିଛି, ଏତିକି ହିଁ ରଖିବେ। ୟାକୁ ବାସ୍ କଭର୍ କରିକି ସାଇଡ଼୍ରେ ଟିକେ ରଖିନେବା। ସେଇ ଭିତରେ ଆମର କେକ୍ ଟିନ୍କୁ ରେଡ଼ି କରିନେବା। ତ ମୁଁ ଏଠି କେକ୍ ଟିନ୍ରେ ବନେଇବି, ସେଥିପାଇଁ ମୁଁ 1 ଚାମଚ ହେବ ଘିଅକୁ ନେଇଯାଇଛି ଆଉ ଚାରିପଟ ଭଲ ଭାବରେ ଲଗେଇ ନେଉଛି। ଆପଣ ଚାହିଁଲେ ଏଠି କଦଳୀ ପତ୍ର କିମ୍ବା ତାଳ ପତ୍ରକୁ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଖାଲିରେ ହିଁ ବନାଉଛି। କଦଳୀ ପତ୍ର କିମ୍ବା ତାଳ ପତ୍ର ଦେଲେ ଛେନାପୋଡ଼ଟା ପୋଡ଼ିକି ହେଲା ପରେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ ପତ୍ରର। ଯଦି ଆପଣଙ୍କ ଚଏସ୍ ତାହେଲେ ନେଇପାରିବେ, ପୁରା ଏକଦମ ମାର୍କେଟ ଭଳି ଲାଗିବ। ଛେନାକୁ ଛାଣି ସାରିଲା ପରେ ଛେନା ପାଣିଟାକୁ ଫୋପାଡ଼ିବେନି। ରୁଟି କିମ୍ବା ପରଟା ପାଇଁ ଅଟା ଚକଲା ବେଳେ ୟୁଜ୍ କରିପାରିବେ, ଯାହାଫଳରେ କି ରୁଟି ପରଟା ମଧ୍ୟ ବହୁତ ସଫ୍ଟ ହେଇକି ହେବ। ତ ବର୍ତ୍ତମାନ ଆମର ସବୁ ଛେନା ବ୍ୟାଟରକୁ ମୁଁ କେକ୍ ଟିନ୍ରେ ଦେଇସାରିଲା ପରେ ଚାମଚରେ ଭଲ ଭାବରେ ଉପରକୁ ସାଇଜ୍ କରି ନେଇଛି। ତ ସେଇ ଭିତରେ ଆଗରୁ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ କିଛି ଲୁଣ ଦେଇ ଦେଇକି ଷ୍ଟାଣ୍ଡକୁ ବସେଇ ନେଇଥିଲି। ଆଉ କଡ଼େଇ ବର୍ତ୍ତମାନ ବହୁତ ଗରମ ଅଛି। କେୟାରଫୁଲି ଆମର କେକ୍ ଟିନ୍କୁ ଷ୍ଟାଣ୍ଡ ଉପରେ ରଖିନେବା। ତ କଭର୍ କରିକି ବର୍ତ୍ତମାନ 45ରୁ 50 ମିନିଟ୍ ପାଖାପାଖି ଛାଡ଼ି ନେବା ଆଉ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି। ତ ଏଠି ଆମର ଛେନାପୋଡ଼କୁ ବସାଇବାର ପୁରା ଗୋଟେ ଘଣ୍ଟା ମୋତେ ଲାଗିଗଲା। ଚେକ୍ କରି ନେବା ଏଠି।
ତ ଏଠି ଏବେ ନାଇଫ୍ ସାହାଯ୍ୟରେ ଚେକ୍ କଲା ପରେ ନାଇଫ୍ ପୁରା କ୍ଲିନ୍ ଆସୁଛି, ମାନେ ପୁରା ପରଫେକ୍ଟଲି ଆମର ଛେନାପୋଡ଼ ହେଇସାରିଛି। ଗ୍ୟାସ୍ ଅଫ୍ କରିକି ମୁଁ କିଛି ସମୟ ଛାଡ଼ି ନେଇଥିଲି। ପୁରା ଥଣ୍ଡା ହେଲା ପରେ ଯାଇକି ବର୍ତ୍ତମାନ ପ୍ଲେଟ୍କୁ କେକ୍ ଟିନ୍ରୁ କାଢ଼ି ନେଉଛି। ୱାଓ, ଦେଖିପାରୁଥିବେ ଏକଦମ ପୁରା ପରଫେକ୍ଟ କଲର୍ ଆସିକି କେତେ ସୁନ୍ଦର ଭାବରେ ଆମର ଛେନାପୋଡ଼ ଏଠି ପ୍ରସ୍ତୁତ ହେଇସାରିଛି। ଆଉ କେକ୍ ଟିନ୍ ମଧ୍ୟ ଆପଣଙ୍କୁ ଦେଖେଇଲି, ପତ୍ର ନ ଦେଇକି ମଧ୍ୟ କେକ୍ ଟିନ୍ ପୁରା କ୍ଲିଅର୍ ଆସିଛି ଆଉ ବହୁତ ସୁନ୍ଦର କଲର୍ ଆସିକି ପୁରା ପରଫେକ୍ଟଲି ହେଇଛି ଆମର ଛେନାପୋଡ଼। କାଟିକି ଆପଣଙ୍କ ଭିତର ଟେକ୍ସଚର୍ ମଧ୍ୟ ଦେଖାଉଛି। କାଟିବାରୁ ହିଁ ଆପଣ ଦେଖିପାରୁଥିବେ ଆମର ଛେନାପୋଡ଼ କେତେ ସଫ୍ଟଲି ବନିଛି। ଦେଖନ୍ତୁ, ଭିତର ଟେକ୍ସଚର୍ ଆପଣଙ୍କୁ ଦେଖାଉଛି, କେତେ ସଫ୍ଟ ଆଉ ପୁରା ଏକଦମ ମାର୍କେଟ ଭଳି ବନିଛି। କେହି ଦେଖିଲେ ବି କହିବେନି ଏଇଟା ଘରେ ବନା ହେଇଛି ବୋଲି। ଉପର ନା କି ବେଶୀ ପୋଡ଼ିଛି ନା ହାର୍ଡ଼ ହେଇଛି, ଏକଦମ ପୁରା ବହୁତ ସୁନ୍ଦର କଲର୍ ଆସିକି ପୁରା ପରଫେକ୍ଟଲି ହେଇଛି। ମୁଁ ଯେମିତିକି ଭିଡ଼ିଓରେ କହିଲି, ମେଜରମେଣ୍ଟ ପୁରା ଠିକ୍ ରଖିଲେ ମାର୍କେଟଠୁ ବି ଆହୁରି ଭଲ ବେଷ୍ଟ ପୁରା ଛେନାପୋଡ଼ ଆପଣ ଘରେ ବନେଇ ପାରିବେ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ବନେଇବା ମଧ୍ୟ। ଆପଣ ଦେଖିଲେ ବହୁତ ସହଜ, ଖାଲି ମେଜରମେଣ୍ଟଟା ଧ୍ୟାନ ରଖିବାର ଅଛି। ଏହିପରି ଛେନାପୋଡ଼ ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you.